ଶ୍ରୀଯୁକ୍ତ ସାହୁ, ଆପଣ କେମିତି ଦେଖୁଛନ୍ତି? ଆମେ ଦେଖିଥିଲେ ଗାଁ ରାଜନୀତିରେ ଯେତେବେଳେ ବିଭିନ୍ନ ଜାଗାକୁ ଆମେ ବୁଲୁଥିଲୁ, କିଛି ଲୋକ ଅଭିଯୋଗ କରୁଥିଲେ ଯେ ମଦ ବଣ୍ଟା ଯାଉଛି, ମାଂସ ବଣ୍ଟା ଯାଉଛି, ଟଙ୍କା ବଣ୍ଟା ଯାଉଛି, ଗାଁ ଗାଁରେ ଭୋଜିଭାତ ଚାଲିଛି। ଏପରିକି ସୁର ରାଉତରାୟ ମଧ୍ୟ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ଅକ୍ସନ୍ ହେଉଛି, ଭୋଟରଙ୍କୁ କିଏ କେତେ ଟଙ୍କାରେ କିଣିପାରିବ। ଆମେ ଭୋଟରଙ୍କ ଉପରେ ପ୍ରଶ୍ନ ଉଠାଉନୁ, କାରଣ ଭୋଟର ପଇସା ନେଲେ କେହି ନେଉଛନ୍ତି ବା କେହି ନେଉନାହାନ୍ତି, ସେ କାହାକୁ ଭୋଟ ଦେଉଛନ୍ତି ତାହା ତାଙ୍କ ନିଜସ୍ୱ ବ୍ୟାପାର। କିନ୍ତୁ ଭୋଟକୁ କିଣିବା ପାଇଁ ଗୋଟେ ଅପଚେଷ୍ଟା କରାଯାଉଛି। ଏକ ଦୁଇ ନମ୍ବର ଯେଉଁ ହିଂସାକାଣ୍ଡର କଥା ଆମେ ଦେଖୁଛେ, ତ ବିହାର ୟୁପିରେ ଏମିତି ସବୁ ସିଚୁଏସନ୍ ଆସେ, ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ରାଜନୈତିକ ହିଂସା ଏତେ ଅଧିକ ନଥିଲା। ଆପଣ ଦୁଇଟି ଯାକ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀଯୁକ୍ତ ପଣ୍ଡା ତ ଆମ ସହିତ ଅଛନ୍ତି ଏବଂ ମୋର ବି ତାଙ୍କଠାରୁ ଅଭିଜ୍ଞତା ମୋର କମ୍, କିନ୍ତୁ ମୁଁ ଆ ଭିତରେ ବି 3-4 ଦଶନ୍ଧି ଧରିକିରି ଭଲ ଭାବରେ ଓଡ଼ିଶା ରାଜନୀତିକୁ ନିରୀକ୍ଷଣ କରେ। ଏଇ ଯେଉଁ ଗଣ୍ଡଗୋଳ ହେଉଛି, ଅତୀତରେ ଓଡ଼ିଶାର କିଛି ଜାଗାରେ ଏଇଟା ଭୟାନକ ଭାବରେ ଥିଲା, ବିଶେଷ କରିକି ଆପଣଙ୍କ ନୟାଗଡ଼ରେ ଥିଲା ଏବଂ ଆପଣଙ୍କର ଗଞ୍ଜାମରେ ଥିଲା। ଏବଂ ଯେଉଁ ଜାଗାରେ ଆଜି ଘଟଣା ଘଟିଛି, ଆଳିପିଙ୍ଗଳ ଅଞ୍ଚଳ ଜଗତସିଂହପୁର, ସେ ଜାଗାରେ ଅତୀତରେ ବି ଏଇଭଳି ଘଟଣା ଘଟେ। ଏବଂ ଆ ଭିତରେ ଆମେ ଦେଖିଛେ ଅନେକ ଦିନ ଧରିକିରି ଶାନ୍ତି ଶୃଙ୍ଖଳା ସ୍ଥିତିରେ ଟିକେ ବହୁତ ଉନ୍ନତି ଘଟିଥିଲା ଏବଂ ସେ ଅଞ୍ଚଳରେ ନୟାଗଡ଼ ହେଉ, ଆପଣଙ୍କର ଗଞ୍ଜାମ ହେଉ, ଯଥେଷ୍ଟ ଉନ୍ନତି ଘଟିଥିଲା ଆପଣଙ୍କର ଏଇ ଯେଉଁ ଆପଣ ଲୋ ଆଣ୍ଡ ଅର୍ଡ଼ର ସିଚୁଏସନରେ। କିନ୍ତୁ ଆମେ ଦେଖୁଛେ ବିଗତ କିଛି ବର୍ଷ ହେଲାଣି ପୁଣି ଯେମିତି ଅତୀତର 80 ଦଶକରେ ଯେଉଁଭଳି ହେଉଥିଲା, 90 ଦଶକର ପ୍ରଥମ ପାଦରେ ଯେଉଁଭଳି ହିଂସାତ୍ମକ କାଣ୍ଡ ଘଟୁଥିଲା, ବର୍ତ୍ତମାନ ତାର କିଛି ପୁନରାବୃତ୍ତି ଦେଖିବାକୁ ମିଳୁଛି। ବିଶେଷ କରି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସ୍କେଲରେ ହେଲା, ଯେଉଁ ଭଲ୍ୟୁମରେ ହେଲା, ଏଇଟା ସମସ୍ତ ରାଜ୍ୟବାସୀଙ୍କୁ ଆପଣଙ୍କୁ ଚକିତ କରିଛି ଏବଂ ଏଇ ଘଟଣା ନେଇକରି ଆପଣଙ୍କର ଦେଶବାସୀ ପୁରା ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଇଛି। ଏଇଟା ହେବା କଥା ନୁହେଁ। ଆଜି ଆଳିପିଙ୍ଗଳରେ ଯେଉଁ ଘଟଣାଟା ହେଇଛି, ଆଳିପିଙ୍ଗଳ ଗୋଟେ ସବୁବେଳେ ସେନ୍ସିଟିଭ୍ ଅଞ୍ଚଳ ଭାବରେ ଜଣାଶୁଣା। ସେଠି ଅପରାଧିକ ତତ୍ତ୍ୱଙ୍କର ସବୁବେଳେ କାରବାର ହୁଏ ଏବଂ ସେଠି ଆଳିପିଙ୍ଗଳ ଦେଇକରି ଆପଣଙ୍କର 3-4ଟି ଜିଲ୍ଲାର ଅପରାଧୀମାନେ, ଆପଣଙ୍କର ଯେହେତୁ ଆଳିପିଙ୍ଗଳ ଅଞ୍ଚଳ ଗୋଟେ ଜେଲ୍ ଅଛି, ସେ ଜେଲ୍ରେ ଆପଣଙ୍କର ହାର୍ଡ଼କୋର୍ କ୍ରିମିନାଲ୍ସ ରହନ୍ତି। ସେ ଅଞ୍ଚଳରେ ଆଳିପିଙ୍ଗଳ ଅଞ୍ଚଳରେ ଅପରାଧିକ ତତ୍ତ୍ୱଙ୍କର କାରବାର ଥାଏ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏ ଅଞ୍ଚଳର ଲୋକ କାରବାର ହେଇଥାନ୍ତି। ତ ସେଠି ଆପଣଙ୍କର ଆପଣ ଭୁବନେଶ୍ୱର ଜଣେ ଯିବ ଯଦି ସିଧାସଳଖ ଆପଣଙ୍କର ଭିତରେ ରାସ୍ତା ଅଛି, ଆଳିପିଙ୍ଗଳ ଦେଇ ଯାଇପାରିବ। ତ ଏଇଟା ମାନେ ତା ବାଦ ଆପଣ ଦେଖିବେ ସେ ଅତୀତରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ଭୟାନକ ଭାବରେ ଯେଉଁ ହିଂସାତ୍ମକ ରାଜନୈତିକ ହିଂସାକାଣ୍ଡ ଘଟେ, ତାର ଅନେକ ନମୁନା ଅଛି। ତ ସେଠି ପ୍ରଶାସନ ଟିକେ ଅଧିକ ସଜାଗ ହେବାର ଥିଲା। ପୋଲିସ ପ୍ରଶାସନକୁ ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ୍ ଗ୍ୟାଦରିଂ ପ୍ରୋସେସକୁ ଅଧିକ ଟିକେ ଅର୍ଗାନାଇଜଡ ୱେରେ କରିବାର ଥିଲା ଏବଂ ଆକର୍ଡିଂଲି ତ କ'ଣ ରେସ୍ପନ୍ସ ହେବା କଥା, ସେ response should have been put in place.
ସମ୍ବେଦନଶୀଳ ବା ଉତ୍ତେଜନା ପ୍ରବଣ ବୁଥରେ ଅଧିକ ସଂଖ୍ୟକ
କିନ୍ତୁ କୌଣସି ନା କୌଣସି ଜାଗାରେ ସେଇଟା ତ୍ରୁଟି ରହିଯାଇଛି ସେଠି, ଯାହାଫଳରେ ଆଜି ଏଇଭଳିଆ କାଣ୍ଡ ଘଟିଲା ଏବଂ ରାଜଧାନୀ ବେଶୀ ବାଟ ନୁହେଁ।
ଓକେ, ଆହୁରି ତିନିଟି ପର୍ଯ୍ୟାୟର ଭୋଟ ଅଛି, ଏ ଦିଗରେ ସରକାର ସଚେତନ ହେବେ ବା ଜିଲ୍ଲା ପ୍ରଶାସନ ସଚେତନ ହେବେ ଆଶା କରାଯାଇପାରେ।